ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଜାନୁଆରୀ 31 ତାରିଖ ଶନିବାର କେମିତି ଦ୍ୱାଦଶ ରାଶି ମାନଙ୍କର ପାଇଁ ଅତିବାହିତ ହେବ। ଯଦି ଆଜି ଏହାର ପଞ୍ଚାଙ୍ଗ ଦେଖିବା କଣ ରହିଛି, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ମିଶ୍ରିତ ଭାବେ ଆଜି ଦିନରେ ଗୋଟିଏ ଦିନରେ ଭୋଗ ହେବେ। ଏବଂ ନକ୍ଷତ୍ର କଣ ରହୁଛନ୍ତି? ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର ଭୋଗ ହେବେ। ଘାତବାର କାହାର? ବୃଷ, ସିଂହ, କନ୍ୟା, ଏ ତିନୋଟି ରାଶିର ଘାତବାର। ତ ଆଜି ଆପଣଙ୍କୁ ମୁଁ ମହା ଉପାୟରେ କହିବି, ଯଦି ଆପଣଙ୍କ ପରିବାରରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା, ଡକ୍ଟର ଟ୍ରିଟମେଣ୍ଟ ମେଡିସିନ ସବୁ ଖାଇସାରିଲା ପରେ କଣ୍ଟିନ୍ୟୁଅସ ପ୍ରୋସେସରେ ଲାଗି ରହୁଛି, ତାହେଲେ କଣ ମହା ଉପାୟ ଆପଣ କଲେ ସେଥିରୁ ମୁକ୍ତି ପାଇପାରିବେ ବା ସେଥିରୁ ଉପଶମ ପାଇପାରିବେ। ଏବଂ ନିଜ ଇଚ୍ଛାରେ ବିବାହ ଯଦି ଆପଣ ଚାହୁଁଛନ୍ତି, ବିବାହ ପାଇଁ ଆପଣ କିଏ ନା କିଏ ପରିବାର ହଉ, ଘର ସମ୍ବନ୍ଧୀ ହଉ, କିଏ ନା କିଏ ହଉ, ଯଦି ବିରୋଧ କରୁଛନ୍ତି ବା ପ୍ରତିରୋଧ ହଉଛି, ତାକୁ କଣ କଲେ ସମସ୍ତଙ୍କର ଆପୋଷ ବୁଝାମଣାରେ ବିବାହ ଆପଣଙ୍କର ସମ୍ପନ୍ନ ହେଇପାରିବ। ତ ଆଜି ଦିନରେ ଦେଖିବା ଜାନୁଆରୀ 31 ତାରିଖ ଶନିବାର ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ। ପ୍ରଥମେ ଯଦି ଆମେ ଦେଖିବା ମେଷ ରାଶି, କାର୍ଯ୍ୟରେ ହତୋତ୍ସାହିତ ଲାଗିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ପେଟଜନିତ ସମସ୍ୟା ଅନୁଭବ କରିବେ, ପ୍ରେମ କ୍ଷେତ୍ରରେ ଅସଫଳତା ପ୍ରାପ୍ତି ହେବ, ମନୋବଳ କିନ୍ତୁ ଆପଣଙ୍କର ଦୃଢ ରହିବ ଏବଂ ଭୟ ଅନୁଭବ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମୋଟେ ଭଲ ନ ଯାଉଥିବାରୁ କଣ କରିବେ? ଶ୍ରୀ ସୁନ୍ଦରକାଣ୍ଡ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବକେୟା ଅର୍ଥ କୋଉଠି ନା କୋଉଠି ଯଦି ପୁରୁଣା ପଇସା ଆପଣଙ୍କର ରହିଯାଇଛି, ସେ ଅର୍ଥ ପ୍ରାପ୍ତି ହେବେ ବା ଋଣ ସୂତ୍ରରେ ଅର୍ଥ ପ୍ରାପ୍ତିର ଯୋଗ ରହୁଛି, ଅର୍ଥ ଆଜି ନିଶ୍ଚିତ ଭାବେ ପ୍ରାପ୍ତି ହେବେ। ମନ ଦୃଢ ରହିବ, କିନ୍ତୁ ଶରୀରଟି ଆପଣଙ୍କ ଟିକେ କମ୍ଫର୍ଟେବୁଲ ଆଜି ରହିବ ନାହିଁ, କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, ଦେହ ଅସୁସ୍ଥ ଅନୁଭବ କରିବେ। କାର୍ଯ୍ୟରେ ପରିଶ୍ରମ କିନ୍ତୁ ଆଜି ଆପଣଙ୍କୁ ଅଧିକା କରିବାକୁ ପଡିବ, ଦେହ ଅସୁସ୍ଥ ଲାଗିଲେ ବି ପରିଶ୍ରମ କରିବା ପାଇଁ ପଡିବ। ଆଉ ଗୋଟେ କଣ ନା, ଯାନବାହନରେ ଆଜି ଟିକେ ଦାୟିତ୍ୱବାନ ହେଇ ରୁହନ୍ତୁ, କାରଣ ଯାନବାହନର କୌଣସି ଯାନ୍ତ୍ରିକ ସମସ୍ୟା ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୁଏ। ତ ଦିନଟିକୁ ଶୁଭତ୍ୱ କରିବା ପାଇଁ କଣ କରିବେ? ଶ୍ରୀ ହନୁମାନଜୀଙ୍କ ଦର୍ଶନ କରି ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅବଶ୍ୟ ଅର୍ଥ ପ୍ରାପ୍ତିର ଆଜି ଆପଣଙ୍କୁ ଯୋଗ ରହୁଛି, କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଶିକ୍ଷା, ପରୀକ୍ଷା, ଭ୍ରମଣ, ଯେଉଁ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଯଦି ଆଜି କୌଣସି ଇଣ୍ଟରଭ୍ୟୁ ଅଛି ବା ନୂତନ ଭାବେ ଶିକ୍ଷା ଗ୍ରହଣ କରୁଛନ୍ତି ବା ନୂତନ କଲେଜ ହଉ, ନୂତନ ସ୍କୁଲ ହଉ ଚେଞ୍ଜ କରୁଛନ୍ତି ବା ଇଣ୍ଟରଭ୍ୟୁ ଅଛି ବା ଭ୍ରମଣ ଅଛି, ଏସବୁ କ୍ଷେତ୍ରରେ ଆପଣ ହନୁମାନଜୀ କି ଦର୍ଶନ କରି ଯାଆନ୍ତୁ, ଅଧିକ ଶୁଭତ୍ୱ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତ ଦିନଟି ଶୁଭ ଆପଣଙ୍କ ପାଇଁ। ଏସବୁ ଜିନିଷ ପ୍ରତିକାର, ଘାତ ପ୍ରତିକାର ହନୁମାନଜୀଙ୍କ ଶରଣାପନ୍ନ ହେଇ ରହିଲେ ଦିନକୁ ଶୁଭତ୍ୱ ପ୍ରାପ୍ତି କରିପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବେ। ଅଫିସ କୁହନ୍ତୁ, ଘର କୁହନ୍ତୁ, ଯୋଉ ସାମାଜିକ ସ୍ତରରେ ଆପଣ ରୁହନ୍ତୁ, ସମସ୍ତେ ଆପଣଙ୍କୁ ଆଜି ଯୋଉ କ୍ଷେତ୍ରରେ ଆପଣ ଚାହୁଁଥିବେ ସହଯୋଗ ପ୍ରାପ୍ତି କରେଇବେ। ଅନାବଶ୍ୟକ ବ୍ୟୟ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆଉ କଣ ହବ? ଶରୀର ଆପଣଙ୍କର ଅସୁସ୍ଥ ବା ଅନକମ୍ଫର୍ଟେବୁଲ ଯୋଉଟା କୁହନ୍ତି, ସେଇଟା ଆପଣଙ୍କୁ ଆଜି ଅନୁଭବ ହବ। ନିଜର କଥାବାର୍ତ୍ତା ଉପରେ ରୋକ ଲଗାନ୍ତୁ, କାରଣ ଅନାବଶ୍ୟକ କଥାବାର୍ତ୍ତା ବା ଅନାବଶ୍ୟକ ବାର୍ତ୍ତାଳାପ ନିଜ ପାଇଁ କ୍ଷତିକାରକ ହେଇପାରେ। ତ ଦିନଟି ଶୁଭତ୍ୱ ମିଶ୍ରିତ ରହୁଛି। ତ ଦିନଟି ଅଧିକ ଶୁଭତ୍ୱ ପାଇଁ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ସମ୍ପତ୍ତି ଲାଭ ହେବ, କିନ୍ତୁ ଅର୍ଥ ବ୍ୟୟର ମଧ୍ୟ ଯୋଗ ରହୁଛି। ନିଜ ପାଇଁ ଆପଣଙ୍କୁ ଆଜି ଜଗି ରଖି ଚଳିବା ପାଇଁ ହବ। ଯାନବାହନ କ୍ଷେତ୍ରରେ ହୁଅନ୍ତୁ, ଯାତାୟାତ କ୍ଷେତ୍ରରେ ହୁଅନ୍ତୁ, କାହା ସାଙ୍ଗେ କଥାବାର୍ତ୍ତା କଲେ ହୁଅନ୍ତୁ, କୌଣସି ଡିଲ୍ କଲାବେଳେ, ପ୍ରତି କ୍ଷେତ୍ରରେ ଆପଣଙ୍କୁ ଆଜି ଟିକେ କେୟାରଫୁଲ ହେଇ ଆଗକୁ ଯିବା ପାଇଁ ପଡିବ, ନଚେତ କିଛି ଅଶୁଭ ସଂକେତର ଆପଣଙ୍କୁ ପ୍ରାପ୍ତି ହେଇପାରେ। କାର୍ଯ୍ୟରେ ଅସହଯୋଗ ପ୍ରାପ୍ତି ହେବ। ଷ୍ଟାଫ ହୁଅନ୍ତୁ, ଜୁନିୟର ହୁଅନ୍ତୁ, ସିନିୟର ହୁଅନ୍ତୁ, କେହି ଆପଣଙ୍କୁ ଆଜି କୋଅପରେଟ କରିବେ ନାହିଁ ଏବଂ ପରିବାରରେ ମଧ୍ୟ ଆପଣଙ୍କୁ ଅଶାନ୍ତିର ସମ୍ମୁଖୀନ ହେବା ପାଇଁ ପଡିବ। ସନ୍ତାନ ପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ହେବେ। ଆପଣଙ୍କ ସନ୍ତାନ ଆପଣଙ୍କ କଣ୍ଟ୍ରୋଲ ବାହାରକୁ ପଳେଇବ। ତେଣୁ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଶ୍ରୀ ହନୁମାନଜୀଙ୍କୁ ରାଶି ତେଲର ଦୀପ ପ୍ରଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବେ ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର ବା ପରିବାରର ଶରୀରଗତ ସମସ୍ୟା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହବ। ଦେହ ମନ ଭଲ ରହିବ ନାହିଁ। ଅଳସୁଆମି ଆପଣଙ୍କର ବା ଲେଜିନେସ୍ ବହୁ ଭାବରେ ବଢିଯିବ। ଆର୍ଥିକ ଚିନ୍ତା କୁ ଆପଣ ଅନୁଭବ କରିବେ, ଆବଶ୍ୟକ କେମିତି ପୂରଣ କରିବି। ଗ୍ରସ୍ତ ଏବଂ ଦୂରକୁ ଯିବାର ମଧ୍ୟ ସୂଚନା ରହୁଛି। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଯେତେବେଳେ ଯାନବାହନ ଘରୁ ବାହାର କରୁଛନ୍ତି, ଶ୍ରୀରାମ ଜୟରାମ ଜୟ ଜୟ ରାମ କହି ଯାନବାହନ ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହୁଏ। ଅଧିକ ଶୁଭତ୍ୱ ଯଦି ଆପଣ ଚାହୁଁଛନ୍ତି, ଭଗବାନ ଶଙ୍କରଙ୍କୁ ଜଳ ଲାଗି କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟକ୍ଷେତ୍ରରେ ବା ପରିବାରରେ ଉଭୟ ଜାଗାରେ ଆପଣ ଆଜି ଅସନ୍ତୋଷ ଅନୁଭବ କରିବେ, ଡିସସାଟିସ୍ଫାଏଡ ଅନୁଭବ କରିବେ। ଦେହ ଭଲ ରହିଲେ ବି ମନ ଭଲ ରହିବ ନାହିଁ। କିନ୍ତୁ ଅର୍ଥ ଲାଭର ଯୋଗ ରହୁଛି ଏବଂ ବିବାହ ଯୋଗ ମଧ୍ୟ ରହୁଛି। ଅବିବାହିତ ପୁଅ ଝିଅମାନଙ୍କର ବିବାହ ନୂତନ ଭାବେ ପ୍ରସ୍ତାବ ଆସିପାରେ ବା ମନ ଇଚ୍ଛା ଯୋଉଠି ଥିବ ବିବାହ ପାଇଁ, ଆଜି ଦିନରେ ସେ କ୍ଷେତ୍ରରେ ପ୍ରୋଗ୍ରେସ କଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ଯଦି ବିବାହ କରିବାକୁ ଆପଣ ଇଚ୍ଛା ନଥିବ, ଆଜି ଦିନରେ ଆପଣଙ୍କ ଇଚ୍ଛା ହବ ନା ମୁଁ ବିବାହ କରିଦେବା ଠିକ ହବ, ତ ଏ ସୃଷ୍ଟି ହଉଛି। ଏବଂ ଖାଦ୍ୟପେୟ ସୁଖାଦ୍ୟ ଭୋଜନ ଆପଣଙ୍କ ପାଇଁ ଭଗବାନ ଆଜି ରଖିଛନ୍ତି। ତ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଚନ୍ଦ୍ରଶେଖରାୟ ନମଃ ଏ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ତ ଏବେ ମୁଁ ଆପଣଙ୍କୁ ମହା ଉପାୟରେ କହିବି, ଯଦି ପରିବାରରେ କାହାର ନା କାହାର ସ୍ୱାସ୍ଥ୍ୟ ଅବସ୍ଥା କଣ୍ଟିନ୍ୟୁଅସଲି ଭାବେ ଲାଗି ରହୁଛି, ଆପଣ ମେଡିକାଲ ଯାଉଛନ୍ତି, ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, କିଛି ସମୟ କିଛି ଦିନ କମି ଯାଉଛି, ପୁଣି କିଛି ଦିନ ପରେ ପୁଣି ପୁନର୍ବାର ବାହାରୁଛି। ଦେଖନ୍ତୁ, ଯୋଉ ରୋଗ ଆଉ କେବେ ଛାଡିବ ନାହିଁ ସେଥିପାଇଁ ଅଲଗା। ଯଦି କିଛି ଅଜାଣା ରୋଗ, ଆପଣ କିଛି ଜାଣିପାରୁନାହାନ୍ତି ରୋଗର କାରଣ କଣ, କିନ୍ତୁ ଆପଣଙ୍କୁ ରୋଗ କଣ୍ଟିନ୍ୟୁଅସ ହଉଛି, ସେ ଜାଗାରେ କଣ କରିବେ? ଶ୍ରୀ ହନୁମାନଜୀଙ୍କ ପାଖେ ଶନିବାର 108ଟି ଶୁଦ୍ଧ ରାଶି ଲଡୁ ପ୍ରସାଦ ଲଗାନ୍ତୁ ଏବଂ ପ୍ରସାଦ ଲଗେଇ ସେ 108 ଲଡୁକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। କେତେଟି ଶନିବାର କରିବେ? ଏମିତି 8ଟି ଶନିବାର ଆପଣଙ୍କୁ କରିବା ପାଇଁ ପଡିବ। ଆଉ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଯୋଉ ରୋଗ ସମସ୍ୟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ନିଶ୍ଚିନ୍ତ ଭାବେ ଆପଣ ସେଥିରୁ କିଛି ଉପଶମ ପାଇବେ। ତ ପରବର୍ତ୍ତୀ ରାଶି ଆମେ ଦେଖିବା ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଜଗି ରଖି ଚଳନ୍ତୁ। ଯାନବାହନରେ ଗଲାବେଳେ, ରାସ୍ତାରେ ଖାଲିକି ଚାଲିକି ଗଲାବେଳେ ମଧ୍ୟ ଜଗି ରଖିଦିଅନ୍ତୁ, କାରଣ ଆପଣଙ୍କ ପାଇଁ ଦୁର୍ଘଟଣାର ସମସ୍ୟା ରହୁଛି। ଘରୁ ଯେତେବେଳେ ବାହାରୁଛନ୍ତି, ନିଜର ଗୁରୁ, ଇଷ୍ଟ ବା ହନୁମାନଜୀଙ୍କୁ ଚିନ୍ତା କରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେଇ ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଏସବୁ ସମସ୍ୟାରୁ ବାହାର କରିଦେଇପାରେ। ଶରୀରର କିଛି ଆଘାତ ଲାଗିବାର ମଧ୍ୟ ଛୋଟ ବଡ ସମସ୍ୟା ଦେଖା ବା ଆଘାତ ଲାଗିବାର ସୂଚନା ପ୍ରାପ୍ତ ରହୁଛି। ସନ୍ତାନଙ୍କ ପାଇଁ ସ୍ୱାସ୍ଥ୍ୟର ଚିନ୍ତା ଆପଣଙ୍କୁ ଆଜି ମୁଣ୍ଡବିନ୍ଧା ହେଇପାରେ। ମନକୁ ମାନେ ପିଲାମାନଙ୍କର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କ ଚିନ୍ତାଗ୍ରସ୍ତ କରିବ। କାର୍ଯ୍ୟରେ ଅସହଯୋଗ ପ୍ରାପ୍ତି ହେବେ ଏବଂ ଅନିଦ୍ରା ଜନିତ ସମସ୍ୟା ଆପଣଙ୍କୁ ଆଜି ଦେଖାଦବ। ତ ଯଦି ମୋଟାମୋଟି ଦେଖିବା, ବିଛା ରାଶି ପାଇଁ ଆପଣଙ୍କ ପାଇଁ ଦିନଟି ମୋଟେ ଆଜି ଭଲ ଯାଉନାହିଁ। କଣ କରିବେ? 11 ଥର ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଭଗବାନଙ୍କର କୃପା ହେଇଯାଇପାରେ। ତ ପରବର୍ତ୍ତୀ ରାଶି ଧନୁରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମନ ଅସ୍ଥିର ରହିବ, ମନସ୍ତାପ ବଢିବ ଏବଂ ଅର୍ଥ ହାନିର ଯୋଗ ରହୁଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ।
ଅଚାନକ ଆପଣଙ୍କୁ ଅର୍ଥ ବ୍ୟୟ କରିବା ପାଇଁ ପଡିପାରେ। ଲକ୍ଷ୍ୟଚ୍ୟୁତ ହେବେ। ଗୋଟିଏ ଜିନିଷ ପାଇଁ ଲକ୍ଷ୍ୟ ଅର୍ଥ ରଖିଥିବେ, ଅନ୍ୟ ଜିନିଷରେ ଖର୍ଚ୍ଚ ହେଇଯିବ। ତେଣୁ ଆପଣ କନସେନ୍ଟ୍ରେସନ ଆପଣଙ୍କର ଆଜି ବ୍ରେକ୍ ହେବ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଓಂ ସଂ ଶନୈଶ୍ଚରାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବନ୍ଧୁ ବାନ୍ଧବ ବା ପରିବାର ବା ସଖା ସହୋଦର କାହା ନା କାହା ସହିତ କଳହ କଳି ଲାଗିବାର ଆପଣଙ୍କର ଯୋଗ ରହୁଛି। ତେଣୁ ବାଦ ବିବାଦ ଯୁକ୍ତି ତର୍କ ଠାରୁ ଆଜି ଦିନରେ ଆପଣ ପୁରା ଅଲଗା ହେଇଯାଆନ୍ତୁ, ମୋଟେ ଏସବୁରେ ପଶନ୍ତୁ ନାହିଁ। ଅର୍ଥ ହାନିର ଯୋଗ ରହୁଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଯିଏ ଆପଣଙ୍କୁ ହଁ ମାରୁଥିଲା, ସେ କାର୍ଯ୍ୟ ଆଜି ହଁ ମାରିବ, କିନ୍ତୁ ଆପଣଙ୍କ ପାଇଁ କରିବ ନାହିଁ। ଆପଣଙ୍କ ଉପରେ କର୍ମର ଚାପ ପଡିବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଅନୁଭବ କରିବେ। ମାନସିକ ଦୁଶ୍ଚିନ୍ତା ଆପଣ ଆଜି ଅନୁଭବ କରିପାରନ୍ତି। କଣ କରିବେ? ଓಂ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦେହ ମନ ସୁସ୍ଥ ରହିବ। ବନ୍ଧୁ ମିଳନର ଯୋଗ ରହିଛି। ଧାର୍ମିକ ସ୍ଥାନକୁ ଭ୍ରମଣ କରିପାରନ୍ତି। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ପ୍ରଶଂସିତ ମଧ୍ୟ ହେବେ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନ ଭଲ ରହିବ ନାହିଁ। ପାରିବାରିକ ଅଶାନ୍ତି, କୌଣସି କଥାକୁ ନେଇ ପରିବାର ଭିତରେ ଦ୍ୱନ୍ଦ୍ୱ ବିଦ୍ୱନ୍ଦ୍ୱ, ମତାନ୍ତର ମନାନ୍ତର ଦେଖାଦେବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବିରକ୍ତି ଭାବ, ଫ୍ରଷ୍ଟ୍ରେସନ ଆପଣ ଆଜି ଅନୁଭବ କରିବେ। ଯାନବାହନରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତ ଦିନଟି ଶୁଭତ୍ୱ ପାଇଁ ଆପଣ କଣ କରିବେ? ମହାମୃତ୍ୟୁଞ୍ଜୟକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ତ ଏ ଥିଲା ଜାନୁଆରୀ 31 ଶନିବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମହା ଉପାୟରେ କହିବି। ଆପଣ ନିଜ ଇଚ୍ଛାରେ ବିବାହ ଚାହୁଁଛନ୍ତି, କିନ୍ତୁ ଘର ପରିବାର କୌଣସି ବନ୍ଧୁବାନ୍ଧବଙ୍କର ବାଧା ସୃଷ୍ଟି ହଉଛି। କଣ କରିବେ? କଣ କଲେ ସମସ୍ତଙ୍କ ସହଯୋଗ ପ୍ରାପ୍ତି ହେଇପାରିବେ ଏବଂ ସମସ୍ତଙ୍କ ଆଶୀର୍ବାଦରେ ଆପଣ ବିବାହ କରିପାରିବେ? ଶୁଣନ୍ତୁ, ଆର ପ୍ରତିକାର ଯଦି ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଗୁରୁବାର ଭଗବାନ ଶଙ୍କରଙ୍କୁ ଏବଂ ମା ପାର୍ବତୀଙ୍କୁ ହଳଦୀ ରଙ୍ଗର ଫୁଲ ଅର୍ପଣ କରିବେ, ହଳଦିଆ ମିଠା ଅର୍ପଣ କରିବେ ଏବଂ ପ୍ରତ୍ୟେକ ଗୁରୁବାର ଆପଣ ଓಂ ଗୌରୀ ଶଙ୍କରାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବେ। ବାମ ହାତରେ ଆଙ୍ଗୁଠିରେ ଜପ କରିବେ ନାହିଁ। କୌଣସି ଆପଣ କାଲକୁଲେଟର ହଉ, କୌଣସି ବା ଆପଣ ଜପ କରିବେ 108 ଓಂ ଗୌରୀ ଶଙ୍କରାୟ ନମଃ ଏବଂ 13ଟି ଗୁରୁବାର କରିବେ। ଯେବେଠୁ ଆପଣ ଆରମ୍ଭ କରିବେ, 13ଟି ଗୁରୁବାର କରିବେ। ନିଶ୍ଚିତ ଭାବେ ଆପଣଙ୍କର ସମସ୍ତଙ୍କର ଆଶୀର୍ବାଦରେ ଆପଣଙ୍କର ବିବାହ ସମ୍ପନ୍ନ ହବ। ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।